ସୌରିନଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଖୁବ୍ ଶୀଘ୍ର ବନ୍ଧା ହୋଇପାରନ୍ତି କଣ୍ଠଶିଳ୍ପୀ ସୌରିନ ଭଟ୍ଟ। କିଛିଦିନ ପୂର୍ବରୁ ତାଙ୍କ ନାଁରେ ଜଣେ ଯୁବତୀ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଯୁବତୀଙ୍କ ଏତଲା ପରେ ସୌରିନ ଭଟ୍ଟଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ କରିଥିଲା ପୋଲିସ। ମହିଳା ଥାନା ପୋଲିସ ସୌରିନଙ୍କ ବିରୋଧରେ ମାମଲା ରୁଜୁ କରି ଆରମ୍ଭ କରିଥିଲା ତଦନ୍ତ। ଏବେ ତାଙ୍କୁ ଗିରଫ କରିବା ପାଇଁ ଗଠନ ହୋଇଛି ଏକ ସ୍ୱତନ୍ତ୍ର ଟିମ୍। 2 ଦିନ ଭିତରେ ଏହି ଟିମ୍ ରାଜ୍ୟ ବାହାରକୁ ଯିବ। କଲିକତା ଯିବାର ଯୋଜନା ମଧ୍ୟ ରହିଛି। ଏନେଇ ସୂଚନା ଦେଇଛନ୍ତି ଜୋନ୍ 2 ଏସ୍ପି। ଯୁବତୀଙ୍କ ଅଭିଯୋଗ ଅନୁସାରେ କଟକରେ ଯୁବତୀଙ୍କ ସହ ସୌରେନଙ୍କର 2015 ମସିହାରେ ଭେଟ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ତେବେ 2017 ମସିହାରେ ସୌରିନ ବିବାହିତ ବୋଲି ଯୁବତୀ ଜଣକ ଜାଣିବାକୁ ପାଇଥିଲେ। ହେଲେ ସୌରିନ ସମ୍ପୃକ୍ତ ଯୁବତୀଙ୍କୁ ଧମକ ଚମକ ଦେଇ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିବା ନେଇ ସେ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଯୁବତୀଙ୍କଠାରୁ ସୌରିନ ଲକ୍ଷାଧିକ ଟଙ୍କା ଠକି ନେଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। Bureau report, NNS Odia.